ଥିଲି ସେଠି ପାଣି ଆଣିତେ, ଦେଖିଲି ଯେ ଜଣେ ଚାକିରି କରୁଛି ମୋନାଲିସା ଦାସ, ତାଙ୍କ ବର୍ଷାଶୁ ଯାଇକି ସେଠି ରୋଷେଇ କରୁଛନ୍ତି। ମୁଁ ପଚାରିଲି, ତୁମର ଏଠି କିଏ ଜବ୍ କରିଛି? ତୁମେ ଜବ୍ କରିଛ ନା ତୁମ ଶାଶୁ ଜବ୍ କରୁଛନ୍ତି? ତୁମେ ଠିଆ ହେବ, ତୁମ ଶାଶୁ ରୋଷେଇ କରିବ, ଏଇଟା କେଉଁଠିକା ନିୟମ? ଛୁଆଙ୍କୁ ବି ଭଲସେ ଖାଇବା ପିଇବା ଦିଆହେଉନି। ଆଉ ସେଇଠି ମୁଁ ଅପୋଜ କଲି ଯେ ତାଙ୍କ ଶାଶୁକୁ ଇଏ ଫୋନ୍ କରିଦେଲା, ତା ନିଜ ଶାଶୁ, ମାନେ ତା ବଡ଼ ଶାଶୁ ରୋଷେଇ କରିଥିଲା, ତା ନିଜ ଶାଶୁ ଧାଇଁକି ଆସିଲା, ଢାଇକିନି ମୋ ଗାଲକୁ ଗୋଟେ ଚପଲରେ ପିଟିଲା। ପିଟିବା ଯୋଗୁଁ ମୁଁ କହିଲି, କ'ଣ ପାଇଁ ପିଟିଲା ଆଗେ କୁହ। ସେ ତାପରେ ତା ବୋହୂ ଧରିଲା, ତା ବଡ଼ ଶାଶୁ, ତା ଶାଶୁ, ତା ସେ ଅଙ୍ଗନବାଡ଼ି ଦିଦି, ସେ ସମସ୍ତେ ମିଶିକି ମୋତେ ମାରିକିନି ମୋ ହାତକୁ ଏଇଠି ଖଣ୍ଡିଆ କରିଛନ୍ତି, ଏଇଟା ଖଣ୍ଡିଆ କରିଛନ୍ତି, ବେକ ଦରଜ କରିଦେଇଛନ୍ତି, ଗୋଡ଼କୁ ମାରିଛନ୍ତି। ଜଣଙ୍କ ନାଁ ହେଲା ଲିପି ରାଉତ, ଆଉ ଜଣ ସରସ୍ୱତୀ ଶାହ, ମୋନାଲିସା ଦାସ, ଆଉ ତାଙ୍କ ବୋହୂ, ଆଉ ତାଙ୍କ ବର୍ଷାଶୁଙ୍କ ନାଁ ମୁଁ ଠିକ୍ସେ ଜାଣିନି। ତାଙ୍କର ଜଣେ ବର୍ଷାଶୁ ସେଇଠି ଯାଇକି ସବୁଥର ରୋଷେଇ କରୁଛନ୍ତି। ଆଜ୍ଞା, ମୁଁ ଏଫଆଇଆର୍ ଦେଇସାରିଲି।
ମୁଁ ଅଙ୍ଗନବାଡ଼ିକି 9ଟା ବେଳେ ଛୁଆଙ୍କୁ ନେଇକି ଯାଉଥିଲି। ନେଇକି ଛାଡ଼ି ଛୁଡ଼ାଇକିନା ଘର ଦ୍ୱାର ସଫା କରିକିନା ତାପରେ ହେଉଛି ଛୁଆଙ୍କୁ ବସେଇକି ପାଣି ନେଇତେ ଆସିଲି, ଭାତ ନେଇକି ବସିଥିଲି। ସେ ଟିଅଲକୁ ଆସିଲେ ପାଣି ନେବା ପାଇଁ। ପାଣି ନେବା ପାଇଁ ଆସିଲେ ଯେମିତି ସେଠି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଆମ ଦିଦି ଯିଏ ମ୍ୟାଡ଼ାମ୍ ଥିଲେ, ଲିଙ୍କି ରାଉତ ଯିଏ, ସିଏ କହିଲେ କି ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଟିକେ ଯାଇକି ଦେଖିଲେ। ମୁଁ ଯାଇକି ଦେଖିଲା ବେଳକୁ ମୁଁ କହିଲି ଯେ ଅସଭ୍ୟ ଭାଷାରେ ଟିକେ ଗାଳିଗୁଲଜ କରନ୍ତୁନି, ଛୁଆମାନେ ପାଠଶାଠ ପଢ଼ୁଛନ୍ତି। ତାପରେ ମୋତେ ବି ଅସଭ୍ୟ ଭାଷାରେ କହିଲେ। କହିବାରୁ ମୁଁ ହେଉଛି ଅସଭ୍ୟ ଭାଷାରେ କହିଲେ, ମୁଁ କହିଲି ଏଠୁ ତାହେଲେ ପଳୁଅନ୍ତୁ। ଏହା କହିକି ପଳେଇ ଆସିଲା ବେଳକୁ ସେ ଓଲଟିଆ ମୋତେ ବେକ ଆଡ଼ୁ ଧରିକିନା ମାଡ଼ି ବସିକି ପିଟିଲେ। ତିନି ଜଣ ମିଶିକି କେହି ବି ମାରିନାହାନ୍ତି, କେହି ବି ମାରିନାହାନ୍ତି। ସିଏ ଏକୁଟିଆ ମୋତେ ମାରିବାରୁ ସିଏ ମୋତେ ମାରିଲେ, ମୁଁ ବି ତାଙ୍କୁ ଏଇଟା ଟଣା ଓଟରାରେ ମୋର ଖଣ୍ଡିଆ ଖାବରା, ସିଏ ମୋତେ ମାରିକି ଖଣ୍ଡିଆ ଖାବରା କଲେ। ସିଏ ତାଙ୍କ ଚୁଡ଼ି ମୁଡ଼ି ବାଜିକିନା ମୁଁ ଧରିଦେବାରୁ ତାଙ୍କ ଚୁଡ଼ି ମୁଡ଼ି ବାଜିକି ତାଙ୍କ ହାତ ମାତ ସେଟା ଖାଲି ଟିକେ ରାଞ୍ଚୁ ଟୁଞ୍ଚୁରା ହେଇଛି ଖାଲି ନା ବେକାର। ଆଜ୍ଞା, ମୁଁ ଏଫଆଇଆର୍ କରିଛି। ଏମିତି କିଛି ବିରୋଧୀ ନୁହେଁ, ସେ ମିଛ କଥା କହୁଛନ୍ତି। ମୋ ବଡ଼ ଶାଶୁ ରୋଷେଇ କରନ୍ତିନି, ମୁଁ ସବୁଦିନ ଡ୍ୟୁଟି ଯାଏ।